ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ଅଶରୀରୀ ଆତ୍ମା। ଏହି ଶରୀରଠାରୁ ମୁଁ ପୃଥକ। ଏହି ଶରୀରକୁ ଚଲାଇଲା ବାଲା ମୋ ଚାଳକ ଏକ ଅବିନାଶୀ ସତ୍ତା ଆତ୍ମା। ଏକ ଚୈତନ୍ୟ ସତ୍ତା। ମନ, ବୁଦ୍ଧି ଏବଂ ସଂସ୍କାରର ଅତି ଅଦ୍ଭୁତ ସମନ୍ୱୟ ଶକ୍ତିର ମୁଁ ଶକ୍ତିପୁଞ୍ଜଟିଏ, ଚୈତନ୍ୟ ଆତ୍ମା। ବାସ୍ତବରେ ମୁଁ ଏକ ଅଶରୀରୀ ଆତ୍ମା। ମୋର ମୂଳ ଘର ପରମଧାମ, ଯେଉଁଠି ମୁଁ ଏବଂ ଅନ୍ୟ ସମସ୍ତେ ଆତ୍ମାମାନେ ଜ୍ୟୋତିବିନ୍ଦୁ ରୂପରେ ଅତି ସୂକ୍ଷ୍ମ ଭାବେ ରହିଥାଉ। ଏବଂ ସମୟ ଚକ୍ରର ନାଟକ କ୍ରମରେ ଆମେ ଆତ୍ମାମାନେ ସେହି ପରମଧାମରୁ ଏହି ପୃଥିବୀ ରଙ୍ଗମଞ୍ଚକୁ ଓହ୍ଲାଇ ଆସିଥାଉ। ଗୋଟିଏ ଗୋଟିଏ ଶରୀର ରୂପକ ବସ୍ତ୍ର ପରିଧାନ କରି। ଏହି ଶରୀର ମାଟି, ପାଣି, ଅଗ୍ନି, ପବନ, ଆକାଶ ପଞ୍ଚତତ୍ତ୍ୱରେ ନିର୍ମିତ ବିନାଶୀ ଶରୀର। ଏହି ପୃଥିବୀ ରଙ୍ଗମଞ୍ଚରେ ଏହାର ଉତ୍ପତ୍ତି ଏବଂ ଏହି ପୃଥିବୀ ରଙ୍ଗମଞ୍ଚରେ ହିଁ ଏହାର ବିଲୟ। କିନ୍ତୁ ମୁଁ ଆତ୍ମା ଅମର, ଅବିନାଶୀ। ମୋ ଆତ୍ମା ଏହି ଶରୀରର ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରୁଛି। ଇନ୍ଦ୍ରିୟମାନେ ମୋର ସହଯୋଗୀ ଅଟନ୍ତି। ମୋର ନିଜସ୍ୱ ସୂକ୍ଷ୍ମ ଇନ୍ଦ୍ରିୟ, ମନ, ବୁଦ୍ଧି ଏବଂ ସଂସ୍କାର ଦ୍ୱାରା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏହି 10 ଇନ୍ଦ୍ରିୟମାନଙ୍କ ଦ୍ୱାରା ମୋ ସଂସାର ନାଟକରେ ଅଭିନୟ କରୁଛି।
ମୋ ଶରୀର ନୁହେଁ, ଶରୀରର ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଏକ ଚୈତନ୍ୟ ଶକ୍ତି, ଲାଇଟ୍ ମାଇଟ୍ ଅଟେ। ମୁଁ ଆତ୍ମା। ମୋ ସହିତ ଯେଉଁ ବ୍ୟକ୍ତିମାନେ ଅଭିନୟ କରୁଛନ୍ତି, ପ୍ରତ୍ୟେକ ଜଣେ ଜଣେ ଆତ୍ମା। କର୍ମର ହିସାବ କିତାବକୁ ନେଇ ଆମେମାନେ ଏକତ୍ର ଅଭିନୟ କରୁଛୁ ଗୋଟିଏ ପରିବାରରେ, ଗୋଟିଏ କର୍ମକ୍ଷେତ୍ରରେ। ଏ କର୍ମକ୍ଷେତ୍ର ଏକ ରଙ୍ଗମଞ୍ଚ। ମୁଁ ଅତିଥି କଳାକାରଟିଏ। ମୋର ନିଜ ଘର ପରମଧାମ। ଏବେ ମୁଁ ଆତ୍ମା ମନ ଏବଂ ବୁଦ୍ଧିର ବଳରେ ଶରୀରରୁ ବାହାରକୁ ବାହାରି ଆସିଛି, ଅନୁଭବ କରୁଛି ମୁଁ ଆତ୍ମା ଶରୀରରୁ ବିଚ୍ଛିନ୍ନ ହୋଇଯାଇଛି। ସମ୍ମୁଖରେ ଦେଖୁଛି ପଞ୍ଚଭୂତର ଶରୀର ଶୋଇ ରହିଛି। ଏବେ ମୁଁ ଆତ୍ମା ମୋର ସେହି ଶରୀର ଭିତରେ ପ୍ରବେଶ କରୁଛି। ବେନି ଭ୍ରୁକୁଟି ମଧ୍ୟସ୍ଥ ଅକାଳ ସିଂହାସନରେ ବସିଯାଇଛି। ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରୁଛି। ମୁଁ ଆତ୍ମା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ। ସ୍ତ୍ରୀ ବା ପୁରୁଷର ଶରୀର ନେଇ ମୁଁ ମୋର ଅଭିନୟ କରୁଛି। ମୋର ନିଜସ୍ୱ କୌଣସି ଲିଙ୍ଗ ନାହିଁ, ଏହି ଶରୀରର ରହିଛି। ଶରୀରକୁ ଚଲାଉଥିବା ମୁଁ ଏକ ପୃଥକ ଆତ୍ମା। ଏହି ଶରୀରରେ ଦୁଇଟି ଅତି ମୂଲ୍ୟବାନ କ୍ୟାମେରା ରହିଛି। ଆଖି ଦୁଇଟି, ଦୁଇଟି କ୍ୟାମେରା। ବାହାରର ପ୍ରତ୍ୟେକ ଦୃଶ୍ୟଠୁ ଆସୁଥିବା ରଶ୍ମି ନେତ୍ର କ୍ୟାମେରା ଭିତରେ ପ୍ରବେଶ କରୁଛି ଏବଂ କ୍ୟାମେରାରୁ ମସ୍ତିଷ୍କକୁ ସ୍ନାୟୁ ମାଧ୍ୟମରେ ସଂକେତ ଆସୁଛି। ଆଉ ମୋ ଆତ୍ମା ମସ୍ତିଷ୍କ ନିକଟରେ ରହିଛି, ସେହି ସଂକେତକୁ ଅନୁଭବ କରୁଛି, ଦୃଶ୍ୟକୁ ଦେଖିପାରୁଛି।
ଏହି ଶରୀରରେ ଦୁଇଟି ଅତି ମୂଲ୍ୟବାନ ଶବ୍ଦ ଗ୍ରହଣର ଯନ୍ତ୍ର ରହିଛି, ଦୁଇଟି କର୍ଣ୍ଣ। ଅଦ୍ଭୁତ ଶକ୍ତି ତାର। ଶବ୍ଦ ତରଙ୍ଗ ଗୁଡ଼ିକୁ କାନର ପରଦା ମାଧ୍ୟମରେ ସ୍ନାୟୁ ଦ୍ୱାରା ମସ୍ତିଷ୍କରେ ପହଞ୍ଚୁଛି ଏବଂ ମୋ ଆତ୍ମା ମସ୍ତିଷ୍କରେ ପହଞ୍ଚୁଥିବା ସେହି ଶବ୍ଦକୁ ଅନୁଭବ କରିପାରୁଛି। ମୋ ଆତ୍ମା ଚେତନାର ଶକ୍ତିଟିଏ, ମନ, ବୁଦ୍ଧି ଏବଂ ସଂସ୍କାରର ତ୍ରିଶକ୍ତି। ଯେଉଁ ସଂକେତ ସବୁ ଆଖି ଦ୍ୱାରା ମୋ ପାଖରେ ପହଞ୍ଚୁଛି, କର୍ଣ୍ଣ ଦ୍ୱାରା ମୋ ପାଖରେ ପହଞ୍ଚୁଛି, ମୋ ମନ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ମୁଁ କିଛି ଭାବ ପ୍ରକାଶ କରିବା ପାଇଁ ଚାହୁଁଛି ଏବଂ ସେହି ଭାବ ମୋ ଆତ୍ମା ମସ୍ତିଷ୍କ ମାଧ୍ୟମରେ ମୁଖଯନ୍ତ୍ର ଦ୍ୱାରା ବଚନ ଆକାରରେ କହୁଛି। ମୋର ଭାବକୁ ନୟନର ଦୃଷ୍ଟି ଦ୍ୱାରା ଅନ୍ୟ ଉପରେ ଦୃଷ୍ଟିପାତ କରିପାରୁଛି। ଏବେ ଏବେ ମୋ ଆତ୍ମା ବୁଦ୍ଧିର ବିମାନରେ ଚାଲିଯାଇଛି ପରମଧାମ। ଏବେ ଏବେ ମୋ ଆତ୍ମା ପୁନଶ୍ଚ ଫେରି ଆସିଛି ମୋର ଶରୀର ଭିତରକୁ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତା ପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ଭବ। ମୁଁ ଅଶରୀରୀ ଆତ୍ମା ଯେତେବେଳେ ଇଚ୍ଛା ଶରୀର ମଧ୍ୟରେ ପ୍ରବେଶ କରୁଛି ଏବଂ ଯେତେବେଳେ ଇଚ୍ଛା ଶରୀରରୁ ବାହାରି ଯାଉଛି, ଅଶରୀରୀ ହୋଇଯାଉଛି। କୌଣସି କର୍ମ କରିବାର ଅଛି ତେବେ କର୍ମେନ୍ଦ୍ରିୟମାନଙ୍କର ଆଧାର ନେଉଛି। ଯେତେବେଳେ କର୍ମ ଆଉ ଦରକାର ନାହିଁ, ମୁଁ ବୁଦ୍ଧିର ବିମାନରେ ଉଡ଼ିଯାଉଛି ପରମଧାମ। ମୁଁ ଅବିନାଶୀ ଆତ୍ମା ଏହି ବିନାଶୀ ଶରୀର ଭିତରେ ବିରାଜମାନ।
ମୁଁ ଦେଖୁଛି ମୋର ଏହି ଶରୀର ଅଚଳ ହୋଇଯାଇଛି। ଶରୀରର ଜୀବକୋଷମାନେ ମୃତ୍ୟୁବରଣ କରିଛନ୍ତି। ମୁଁ ଏହି ଶରୀରରୁ ବାହାରକୁ ବାହାରି ଆସିଛି। ମୋର ଶରୀର ସେମିତି ଚଟାଣ ଉପରେ ଶୋଇଛି। ମୁଁ ଅବଲୋକନ କରୁଛି ସେହି ଶରୀର, ଯେଉଁ ଶରୀର ସହିତ ମୁଁ ଏତେ ନିବିଡ଼ ଭାବେ ଜଡ଼ିତ ଥିଲି। ଏବେ କିଛି ଲୋକେ ସେହି ଶରୀରକୁ ଶ୍ମଶାନକୁ ବୋହି ନେବାର ଦେଖୁଛି। ଶ୍ମଶାନର ଅଗ୍ନିବେଦୀ ଉପରେ ସେହି ଶରୀରକୁ ଶୁଆଇ ଦେଇଛନ୍ତି। ଅଗ୍ନିର ଲେଲିହାନ ଶିଖା ଭିତରେ କିଛି ସମୟ ଭିତରେ ସେହି ଶରୀରଟି ଅଦୃଶ୍ୟ ହୋଇଯାଇଛି। କିଛି ବାଉଁଶ ପଡ଼ିଛି। କିନ୍ତୁ ମୁଁ ଅଛି, ମୁଁ ଆତ୍ମା ଅଛି, ନିଜକୁ ଅନୁଭବ କରୁଛି। ମୁଁ ସମସ୍ତଙ୍କୁ ଦେଖିପାରୁଛି, ଅନୁଭବ କରିପାରୁଛି, କିନ୍ତୁ ମୋତେ କେହି ଦେଖିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ମୁଁ ଆତ୍ମା ଏବେ ଉଡ଼ି ଯାଇଛି ପରମଧାମ, ଜ୍ୟୋତିର ଦୁନିଆ, ଶିବଲୋକ। ସମ୍ମୁଖରେ ଶିବ ବାବା, ଜ୍ୟୋତିର ସାଗର। ମୁଁ ଏବଂ ବାବା, ବାବା ଏବଂ ମୁଁ, ଆଉ କେହି ନାହିଁ, ତୃତୀୟ କେହି ନାହିଁ। ପ୍ରଭୁ ମିଳନର ଅମୀୟ ସାଗର ଭିତରେ ମୁଁ ହଜି ଯାଉଛି। ଯୁଗ ଯୁଗର କ୍ଳାନ୍ତି ଉପଶମ ହୋଇଯାଇଛି। ଅମୃତ ହିଁ ଅମୃତ, ଅବ୍ୟକ୍ତ ଆନନ୍ଦ ହିଁ ଅବ୍ୟକ୍ତ ଆନନ୍ଦ ପ୍ରଭୁ ମିଳନର। ଓମ୍ ଶାନ୍ତି।